ଆମେ ଆଜି ନ୍ୟୁଜ୍ ପେପରରେ ପଢ଼ିଲା ପରେ ଯେ ସର୍ଭିସ ରୋଡ଼କୁ ଏମାନେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ବୋଲି, ଆମେ କିଛିଟା ବରିଷ୍ଠ ନାଗରିକ ସର୍ଭିସ ଆମର ଫ୍ଲାଏଓଭରରେ ଯାହା ଯାହା ସବୁ କାମ ବାକି ଅଛି, ସେଗୁଡ଼ାକୁ ଲେଖିକି ଗୋଟେ ରିପ୍ରେଜେଣ୍ଟେସନ୍ ଆମେ କଲେକ୍ଟର ମ୍ୟାଡ଼ାମକୁ ଦେଲୁ। କିନ୍ତୁ ସେ କହିଲେ ଯେ ନାଇଁ, ଆପଣମାନେ ମୋତେ ମୋ ଉପରେ ଭରସା ରଖନ୍ତୁ, 2 ମାସ ଭିତରେ କମ୍ପ୍ଲିଟ୍ କରିବି ବୋଲି କହିଲେ। ତାପରେ ଆମେ କହିଲୁ ଯେ ମ୍ୟାଡ଼ାମ ଦେଖନ୍ତୁ, ଆଉ ଯାହା ବି ହଉ, ଆପଣ ଏମିତି ତ 5 ବର୍ଷ ଡିଲେ ହେଇଗଲାଣି, ଆଉ 5 ମାସ ଭଲେ ଡିଲେ ହଉ, କିନ୍ତୁ ଆପଣ କାମଟା କମ୍ପ୍ଲିଟ୍ କରିକି ଇନାଗୁରେସନ୍ କଲେ ଭଲ ହେବ। ଏଇଟା ହେଉଛି ଆମର ରିକ୍ୱେଷ୍ଟ। ନହେଲେ ଫାଟକ ଓଭରବ୍ରିଜ୍ର ଯାହା ଅବସ୍ଥା ହେଇଛି, ଅଧା ପନ୍ତରିଆ ହେଇକି ପଡ଼ିଛି, ସେଇଆ ସମ୍ବଲପୁର ଇଏ ଓଭରବ୍ରିଜ୍ରେ ନ ହଉ। ସିଏ ସବୁ ଯେଉଁ କାମ ହେଇନି ଏପର୍ଯ୍ୟନ୍ତ, ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ସରିନାହିଁ। କେତେକା ଜାଗାରେ ଦୁଇ ତିନିଟା ଜାଗାରେ ବିଲ୍ଡିଂ ଭାଙ୍ଗିବାର ଅଛି, ସେଗୁଡ଼ାକ ସେମାନେ ଭାଙ୍ଗି ନାହାନ୍ତି। ରେନ୍ ୱାଟରକୁ ଡିସଚାର୍ଜ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ, ରୋଡ଼ ଉପରେ ସେଟା ପଡ଼ୁଛି। ଏପଟେ ଆମର ଧୁତରାପଡ଼ା ପାଖରେ ଯଦି ପ୍ରପର ଆଉ କିଛି ଗୋଟେ ବ୍ୟବସ୍ଥା ନ କରିବେ, ତାହେଲେ ଆକ୍ସିଡେଣ୍ଟ ଅହରହ ହେବ। ଆଉ କେତେଟା ଜାଗାରେ ସେମାନେ ଘର ଭାଙ୍ଗିଛନ୍ତି, ଘର ଭାଙ୍ଗିଲା ପରେ ବି ଲୋକ ଫୁଟେ ଦେଢ଼ ଫୁଟ ବଢ଼େଇ ଦେଇ ସାରିଲେଣି। ଆଉ ଯେଉଁଟା ପାଣି ଯେଉଁଟା ଗ୍ୟାପ୍ ହେଇଯାଇଥିଲା ସ୍ପାନ୍ ମାନଙ୍କ ମଝିରେ, ସେ ସ୍ପାନ୍ ତ ଏବେଠୁ ଗ୍ୟାପ୍ ହେଲାଣି, ଆଉ ସେଟା ଚାଲୁ ହେଇଗଲା ପରେ ପୁଣି କ'ଣ ହେବ, ସେଟା ମା ଗଙ୍ଗେ ଜାଣନ୍ତି।
ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଇଛନ୍ତି ଫ୍ଲାଏଓଭର ଉଦ୍ଘାଟନ କରିବା ପାଇଁ ଏବଂ ଏହା ଅଧ ଅପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ପୂର୍ଣ୍ଣାଙ୍ଗ କାର୍ଯ୍ୟ ଏଯାବତ୍ ହୋଇନାହିଁ। ପୂର୍ବରୁ ପ୍ରଚାର କରାଯାଉଥିଲା ମୁଖ୍ୟମନ୍ତ୍ରୀ ନିଜେ ଏହା ଉଦ୍ଘାଟନ କରିବେ, କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତି ଆପଣ ଜାଣନ୍ତି, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ, ଯାହାକି ରାଜ୍ୟ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, ଏଯାବତ୍ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇ ପାରିନାହାନ୍ତି। ବିଭିନ୍ନ ସମସ୍ୟା ନେଇ ସମଗ୍ର ପଶ୍ଚିମ ଓଡ଼ିଶାରେ ଜନ ଅସନ୍ତୋଷ ରହିଛି। ଆମର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସମସ୍ୟା ପାଇଁ ଜନ ଅସନ୍ତୋଷ ବ୍ୟାପକ ଭାବରେ ବଢ଼ିବାରେ ଲାଗିଛି। ଏସବୁକୁ ଆଖି ଆଗରେ ରଖି ମୋର ମନେ ହେଉଛି ଯେ ସରକାର ସାହସ ଜୁଟେଇ ପାରିଲେ ନାହିଁ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଇବା ପାଇଁ ଏବଂ ତାକୁ ଜନ ଅସନ୍ତୋଷକୁ ଏଡ଼େଇ ଯିବା ପାଇଁ ତୀବ୍ର ଯେଉଁ ପ୍ରତିରୋଧ ଏବଂ ପ୍ରତିବାଦର ଯେଉଁ ଭୟ ସରକାରଙ୍କୁ ଘାରିଛି, ସେଥିରେ ୟାକୁ ତରବରିଆ ଭାବେ ଆଗକୁ ମଧ୍ୟ ସେଥିରେ ସୁଧିବାର କୌଣସି ସମ୍ଭାବନା ନଥିବାରୁ ଇଏ କାର୍ଯ୍ୟ ବାକି ରହିଥିଲେ ମଧ୍ୟ ଅଧ ଅପନ୍ତରିଆ ଭାବରେ ତାକୁ ଯେକୌଣସି ପ୍ରକାରେ ଉଦ୍ଘାଟନ କରି ସରକାର ବାହାବା ନେବା ପାଇଁ ଚାହୁଁଛନ୍ତି।
ସେ ସମ୍ବନ୍ଧରେ କହିବେ, ଆମର ଯେଉଁଟା ଅରିଜିନାଲ ଏଗ୍ରିମେଣ୍ଟ ହେଇଥିଲା, ସେଇଥିରେ ଏ ପାଣି ଯିବାର ସମସ୍ୟା ବିଷୟରେ କୌଣସି ଧ୍ୟାନ ଦିଆହେଇନଥିଲା। ତେଣୁ ବର୍ତ୍ତମାନ ବ୍ରିଜ୍ କାମ ସରିଲା ପରେ GPHD ବାଲା ଗୋଟେ ଟେଣ୍ଡର କରିକି ସେ ପାଣି ସିଷ୍ଟମଟା କରିବେ। ନାଇଁ, ପୋଲ ଯେଉଁ କରାହେଇଛି, ତାର ଯେଉଁ ପ୍ରତି ସ୍ଲାବ୍ ମଧ୍ୟରେ ଗୋଟେ ଏକ୍ସପାନ୍ସନ୍ ଜଏଣ୍ଟ ଦିଆଯାଏ। ସେଟା କାହିଁକି ଦିଆଯାଏ? ସେଟା ଲଙ୍ଗଜିଭିଟି ଅଫ୍ the bridge. କିନ୍ତୁ ଆମର ସେ ଯେଉଁ ରବରଟା ତା ଭିତରେ ଅଛି, ସେ ରବରଟା ହେଉଛି ଇମ୍ପୋର୍ଟେଡ଼, ବୁଝିଲେ? ତେଣୁ ସେଇଥିପାଇଁ ତାକୁ ବହୁତ ଲୋକ ନେଇଯାଉଛନ୍ତି। ରବରଟା ନେଇକି ସେ ଆମର ଯେଉଁ ସବୁ ପାଣି ଅଛି, ହୋଲ୍ ଅଛି ପାଣି ଯିବା ପାଇଁ, ସେଇଠି ଜାମ୍ କରିଦେଉଛନ୍ତି। ତେଣୁ ସେଗୁଡ଼ାକ ନଷ୍ଟ କରିଦେଉଛନ୍ତି। ସେ ଯାହା ହଉ, ସେଗୁଡ଼ାକ କଲିକତାରେ ଆଭେଲେବୁଲ୍ ହେଉଛି, ତାକୁ ଅଣାଯାଇକି ଆମେ ୟା ଭିତରେ
ସର୍ଭିସ ରୋଡର କାମ ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ତରବରିଆ ଭାବେ ଫ୍ଲାଏ ଓଭରବ୍ରିଜର ଉଦ୍ଘାଟନ ପାଇଁ ପ୍ରଶାସନ ବ୍ୟବସ୍ଥା କଲା। ଆଗକୁ ଦେଖିବାର କଥା, ଉଦ୍ଘାଟନ ପରେ ସର୍ଭିସ ରୋଡ କାମ ସରିବ ନା ଏମିତି ଅଧାପନ୍ତରିଆ ଭାବେ ପଡ଼ି ରହିବ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।